जो पाया ଓ ପସ୍ତାୟା। ଆଜି ସଚି ସ୍ୱାମୀ ନାହାନ୍ତି।
ନାହାନ୍ତି।
ମୋ ବାପା ସଚି ମନ ଦୁଃଖରେ ବସିଛନ୍ତି।
ହେଲା। ବସିଛନ୍ତି।
ଗାଲରେ ହାତ ଦେଇ ବସିଛନ୍ତି। ଯେତେବେଳେ ବସିଛନ୍ତି, ନହୁଷ ରାଜା ନାରୀ ରୂପୀ ପ୍ରେମାଗୀ ପୁରୁଷ, କାମଲାଳସା ପୁରୁଷ ଆଜି ଯାଇକି ପହଞ୍ଚିଗଲେ।
ପୁରୁଷ, ପହଞ୍ଚିଗଲେ।
ମା, ଇଏ ତ ପର ନାରୀ। ଆ ନହୁଷ ରାଜା ଡାକିଲେ। ଆ କଣ ଡାକିଲେ? କହିଲେ, ହେ ସୁନ୍ଦରୀ, ଟିକେ ଶୁଣ। ଅଗାଧୁ ଭଞ୍ଜ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଠିଆ ହ। କଣ ଡାକିଲେ? କହିଲେ, ଥରୁଟାଏ ମତେ, ଇଏ ଥରୁଟାଏ ମତେ ଇଏ ଚାହିଁ ଯାରେ ସରୁ କର ଯା, ସରୁ କର ଯା, ସରୁ କର ଯା। ଇଏ ଥରୁଟାଏ ମତେ ଚାହିଁ ଯାରେ ସରୁ କର ଯା, ସରୁ କର ଯା, ସରୁ କର ଯା। ଇଏ କାହାର ତୁ ଯୋ ସାଜି ବାହାରି, କାହାର ତୁ ଯୋ ସାଜି ବାହାରି, ଆରେ ବେଶ ସାଜି ଦଳି ଦେଲୁ ବୋଲାରେ, ସରି କର ଯା, ସରୁ କର ଯା, ସରୁ କର ଯା। ଆ ଥରୁଟାଏ ଚାହିଁ ମତେ। ରାଜା ନହୁଷ ଇନ୍ଦ୍ରଙ୍କର ସ୍ତ୍ରୀ କି ଦେଖି ପ୍ରେମ ଭିକ୍ଷା ମାଗିଲା ଆଜ୍ଞା। ଇଏ ସଚି କହିଲେ, ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ରୋଗିଣା ହେଲେ ମୋର, ମୋ ସ୍ୱାମୀ କାଲ ହେଲେ ମାଲ ମୋର, ମୋ ସ୍ୱାମୀ ଛୋଟା ହେଲେ ମୋର। ଏ ପୁଅ, ଏ ଧନ, ସ୍ୱାମୀ ଛଡ଼ା ଏ ସଂସାରରେ ଆଉ ଅଛି କିଛି? ମୋ ମା, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ନାରୀ ମାନେ ଇଏ ସାବିତ୍ରୀ ବ୍ରତ ପାଳନ କରନ୍ତି। ମୋ ମା ଲୋ, ତମ ମାନଙ୍କ ପାଇଁ କିଛି ଶିକ୍ଷା। ତମେ ମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧ। ବୋଲ।
ନାରୀମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି।
ପାଞ୍ଚ ଜାଗାରେ।
କୋଉଠି କୋଉଠି?
ଆରେ, ସ୍ୱାମୀ ତ ଦେଲା ସିନ୍ଦୁର।
ସ୍ୱାମୀ ଦେଲା କୋଉଠି?
ସିନ୍ଦୁର। ସେ ଖସି ଯାଉଥିଲା। ହ୍ୟାଲୋ ସୂର୍ୟା।
ଆଜ୍ଞା।
ପାଲାରେ ଦିଗ୍ଦର୍ଶନ।
ଦର୍ଶନ ଥିଲେ ସବୁ ପାଲା।
ପାଲାରେ ଦର୍ଶନ ନଥିଲେ ପାଲା ନାହିଁ। ମୋ ବାପା, ନାରୀ ମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧନ୍ତି। ହେ ମା, କପାଳରେ, ଶ୍ରୀମନ୍ତରେ, କଣ୍ଠରେ, ଚୁଡ଼ିରେ, କାନରେ। ଇଏ ସ୍ୱାମୀ ତ ଦେଲା ସିନ୍ଦୁର, ଶ୍ରୀମନ୍ତରେ ମାଇଲେ, ଆଉ ଯୋଉ ଚାରି ଜାଗାରେ ମାଇଲେ, ମୋ ଭାଇ, ଇଏ କାହା ନାଁରେ ମାଇଲେ?
ହେଟା ମତେ ପଚାର, ମୁଁ କହିବି। ଇଆଡ଼େ ଆସ।
ୟାରା।
ସାରେ।
କଣ?
ବେଦୀରେ ଯେତେବେଳେ ସ୍ତ୍ରୀ ସ୍ୱାମୀକି ବିବାହ କରେ, ସ୍ୱାମୀ ଦେଲା ସୁଠାରେ ସିନ୍ଦୁର। ତାପରେ ଟିକେ ପଳେଇ ଆସ, ଇଏ ତ୍ରିବେଣୀ ଆଉ ତ୍ରିକୁଟ, ୟା ମଝିରେ ଦେଲେ ଦିଅର ସିନ୍ଦୁର।
ଦିଅର ସିନ୍ଦୁର।
ଦିଅର ସିନ୍ଦୁର।
ତାପରେ?
ତାପରେ ବେକରେ ନାରୀମାନେ ସିନ୍ଦୁର ପିନ୍ଧନ୍ତି। ଇଏ ବେକରେ ଦେଲେ ସରପଞ୍ଚ ସିନ୍ଦୁର।
କହିଲା, ଦିଅର ସିନ୍ଦୁର ଦେଲେ, ପୁଣି ସରପଞ୍ଚ ଦେଲେ।
ସାରେ।
ବୋଲ।
ଇଏ ଚୁଡ଼ିରେ ନାରୀମାନେ ସିନ୍ଦୁର ଲଗାନ୍ତି। ଇଏ ଯୋଉ ଚୁଡ଼ି ସିନ୍ଦୁର ଦେଲେ ଆଜ୍ଞା ୱାର୍ଡ ମେମ୍ବର ସିନ୍ଦୁର।
ତାପରେ କାନରେ?
କାନରେ ଦେଲେ ଆଜ୍ଞା ଏମଏଲଏ ସିନ୍ଦୁର।
କିଏ, ଏଠି ଯୋଉ ସିନ୍ଦୁର ଲାଗିଲା, ଇଏ କେଉଁ ସିନ୍ଦୁର?
କେଜାଣି।
କେ ଜାଣି?
ଆମ ଘର ସିନା ସିନ୍ଦୁର ପିନ୍ଧୁଥିଲେ ମୋ ସ୍ତ୍ରୀ, ମୁଁ ଜାଣନ୍ତି ସିନ୍ଦୁର କଣ ପିନ୍ଧେ। ଆମ ଘର ତ ଅଣ୍ଡା ଟିକିଲି ମିଳୁନି।
ସିନ୍ଦୁର କାଇଁ ପିନ୍ଧିଲାନି?
ଆବେ, ସିନ୍ଦୁର ସେ ପିନ୍ଧୁଥିଲା। ଭାଇ, ମୋ ଦିହ ମୁଣ୍ଡରେ ବଳି ହେଇଗଲା ଯେମିତି ମୋ
ତୋ ଦିହରେ କାଇଁ ପଡ଼ିଗଲା?
କିରେ, ସିଏ ତ ସିନ୍ଦୁର ପିନ୍ଧିଲା, ତୋ ଦେହରେ କାଇଁ ବଳି ହେଲା କିରେ?
ଜାଣିଛି, ତିନିଥର ବଳି ହେଇଗଲା ଯେମିତି ବନ୍ଦ କରି
ତୁ ମରିଯାଉନୁ, ଥରେ ମରିଯାଉନୁ ତୁ।
ତୁ ତ କିଛି
ରହ। ନାଇଁ ବାବା, କପାଳରେ ସିନ୍ଥିରେ ଯୋଉ ସିନ୍ଦୁର ଆମେ ପିନ୍ଧିଲେ, ଇଏ ଗ୍ରାମ ଦେବତୀଙ୍କର ସିନ୍ଦୁର। ଏଠି ପତି ସିନ୍ଦୁର, ଏଠି କଣ୍ଠରେ ରହିଲା ମା ସରସ୍ୱତୀଙ୍କ ନାଁରେ ସିନ୍ଦୁର, ମାଲ ଭକ୍ତି ସିନ୍ଦୁର, ହାତରେ ରହିଲା।
ଚୁଡ଼ିରେ ରହିଲେ ମା କାଳୀ। ଇଏ କାଳୀଙ୍କ ନାଁରେ ସିନ୍ଦୁର ପିନ୍ଧିଲେ। ମୋ ମାନେ କାନରେ ରହିଲେ ମା ଗଙ୍ଗା। ଇଏ ଗଙ୍ଗାଙ୍କ ନାଁରେ ସିନ୍ଦୁର ପିନ୍ଧିଲେ ରେ।
ଆଉ ଗୋଟେ ଜାଗାରେ ରହିଗଲା।
କଣ?
ସାରେ, ଏ ଥୋଡ଼ିରେ ଯୋଉ ସିନ୍ଦୁର, ଏଇଟା ହଉଛି ପ୍ରୀତି ସିନ୍ଦୁର।
ଆରେ, ସେଇଟା ଲିପଷ୍ଟିକ୍ କହୁନୁ।
ସେଇଟା ଲିପଷ୍ଟିକ।
ଏଟା ଫିଟି ଫିଟି କି?
ନାଇଁ, ସେଇଟା।
ଆଜ୍ଞା, ନହୁଷ ରାଜା ସଚିଙ୍କି ଆଜି ପ୍ରେମ ଭିକ୍ଷା ମାଗୁଛନ୍ତି। ତାହେଲେ ଏ ପୁଅ ପ୍ରେମ ଭିକ୍ଷାଟା କେମିତି ମାଗିବେ? ବସନ୍ତ ବର୍ଣ୍ଣନା, ରାଗଟା ହେଲା ଓଡ଼ିଶୀ।